Hello friends, welcome to the Crown Competitive Classes. ତ ଆମେ ଦେଖିଥିଲୁ MS Excel ଚାଲିଛି ଆମର। ତ ଆଜି ଦେଖିବା ରିବନ୍ର ଯେଉଁ ସବୁ ଟ୍ୟାବ୍ ସବୁ ଅଛି ବା ମେନୁ ବାର୍, ଯେଉଁଟା ମେନୁ ବାର୍ ଏକ୍ସେଲ୍, ଯେଉଁଟାକି ରିବନ୍ କୁହାହେଉଛି। ତ ସେଥିରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଟ୍ୟାବ୍ ଅଛି, ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ସେଥିରେ କ'ଣ କ'ଣ ସବୁ ଅଛି, ତ ତା ବିଷୟରେ ଆଜି ଆମେ ଦେଖିବା। କ୍ଲିଅର୍ ନା? ତ ଏସବୁ କ'ଣ କ'ଣ ଅଛି ତା ଭିତରେ ସବୁ କିଛି ଦେଖିବା ଆଜି। ତ ଆମର ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି, ମୋ କ୍ଲାସ୍ 1 ଆଉ ଏ ଯେଉଁ MS ଏକ୍ସେଲ୍ର କ୍ଲାସ୍ ନମ୍ବର 10, କ୍ଲାସ୍ 12 କମ୍ପ୍ୟୁଟର କ୍ଲାସ୍ର ଆଉ କ୍ଲାସ୍ ନମ୍ବର 11, ଏ ତିନିଟା ଏକାଥରେ ଗୋଟେ PDF କରିକି ମୁଁ ପଠାଇଦେବି। କ୍ଲିଅର୍ ନା? ତ ଯଦି ଆମ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତାହେଲେ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, ଜଏନ୍ କରିନିଅନ୍ତୁ, କାହିଁକିନା ଏଇଠି ଆମେ କ'ଣ କରିବୁ, PDF provide କରେଇ ଦେବୁ। ଓକେ ନା? ତ ଆମେ ଦେଖିବା, ଆମେ ଦେଖିଥିଲୁ ଲାଷ୍ଟ ଥର କ'ଣ ଦେଖିଥିଲୁ, ଯଦି ଏଣ୍ଟାୟାର ରୋ ଆଉ କଲମକୁ ସିଲେକ୍ଟ କରିବାର ଥିବ, ଏଣ୍ଟାୟାର ରୋ ଆଉ କଲମକୁ ନା, କଲମକୁ ଯଦି ସିଲେକ୍ଟ କରିବାର ଥିବ, ତ କ'ଣ ଦବାଉଥିଲ ନା ସିଫ୍ଟ ପ୍ଲସ୍, ଆମେ ଯେତେବେଳେ ଆମର ସେତେବେଳେ କ'ଣ ଦେଖିଥିଲୁ ଆମେ ପୁରା ଯେତେବେଳେ ଆମେ ରୋ ଖାଲି ଯଦି ରୋ ସିଲେକ୍ଟ କରୁଛୁ, ତ କେବଳ ରୋ ସିଲେକ୍ଟ ପାଇଁ ଆଉ କ'ଣ ଗୋଟେ ଦେଖିଥିଲୁ, କେବଳ କଲମ ସିଲେକ୍ଟ ପାଇଁ ଆଉ ଗୋଟେ ଦେଖିଥିଲୁ କ'ଣ ନା ପୁରା ସ୍ପ୍ରେଡସିଟ୍କୁ ସିଲେକ୍ଟ ପାଇଁ। ତ ସେଇଟା ପୁରା ସ୍ପ୍ରେଡସିଟ୍କୁ, ଅର୍ଥାତ୍ ପୁରା ଯେଉଁ ଏକ୍ସେଲ୍ ଯେତିକି ସ୍ପ୍ରେଡସିଟ୍ ଅଛି, ସେ ସ୍ପ୍ରେଡସିଟ୍କୁ ସିଲେକ୍ଟ ପାଇଁ ଆମେ କ'ଣ କହୁଥିଲୁ ନା ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ କ'ଣ ନା ସ୍ପେସ୍ ବାର୍ କହିଥିଲି ପଛ କ୍ଲାସ୍ରେ। ଯଦି ଖାଲି ରୋକୁ ସିଲେକ୍ଟ କରିବା, ଖାଲି ଯଦି ଆମେ ରୋ ସିଲେକ୍ଟ କରିବା, ତାହେଲେ shift plus space bar, shift plus space bar. ତ ଯଦି ଓନ୍ଲି କଲମକୁ ସିଲେକ୍ଟ କରିବ, ତାହେଲେ କଣ୍ଟ୍ରୋଲ ପ୍ଲସ୍ କ'ଣ ନା ସ୍ପେସ୍ ବାର୍। କ୍ଲିଅର? ଯଦି କଲମକୁ ସିଲେକ୍ଟ କରିବ, control plus space bar. C କୁ ସି ମନେ ରହିଯିବ କଥା, ଆଉ ଆର୍ ସହିତ ଏସ୍ ଆଉ ର କୁ ସିଫ୍ଟ ନା। ଆଉ ଏଥିରେ ଦୁଇଟା ସାରା ଦବେଇବ, ସିଫ୍ଟ କଣ୍ଟ୍ରୋଲ ସ୍ପେସ୍ ବାର୍ ଦେଲେ ରୋ କଲମ ସବୁ କିଛି ସିଲେକ୍ଟ ହେଇଯିବ ବା ଟୋଟାଲ ସ୍ପ୍ରେଡସିଟ୍ ସିଲେକ୍ଟ ହେଇଯିବ। କ୍ଲିଅର ନା? ତ କିଛି ନାହିଁ ଏଥିରେ ବାସ୍। ତ ଆମେ ଦେଖିବା ଆଜିକି ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରିବା। ଆଜିକା ଚାପ୍ଟରରେ ଦେଖ, ଯଦି ଆମର କ'ଣ ଅଛି ନା MS ଏକ୍ସେଲରେ ତ ଜାଣିଛ ଏଇ ଟାଇପ୍ରେ ଥାଏ, ସ୍ପ୍ରେଡସିଟ୍ ଥାଏ। ତ ଏଠି ଯେଉଁ ଲେଖା ବାହାରେ ସିଟ୍ 1 ଆଉ କ'ଣ ସିଟ୍ 2 ଦେଖିଛ ସବୁ। ଧରାଯାଉ ମୁଁ ସିଟ୍ 1 ଉପରେ କାମ କରୁଛି, କ୍ଲିଅର ନା? ମୋର ସେଥିରେ ଢେର କାମ ହେଇସାରିଛି। ତ ମୁଁ କ'ଣ କରିବି ନା ଆଉ ଗୋଟେ ସିଟ୍ ବନେଇବି ବା ଆଉ ଗୋଟେ କିଛି ସେଥିରେ ଲେଖିବି। ଗୋଟେ ସିଟ୍ 1ରେ ଗୋଟେ କିଛି ଲେଖୁଛି। ତ ଏଠି ମୁଁ କ'ଣ କରୁଛି ନା ଏଠି ଗୋଟେ କିଛି ମୋର ଲେଖା ଚାଲିଛି ଅଲରେଡ଼ି। ତ ମୋତେ ଏଠି ଲେଖିବାର ନାହିଁ, ମୋତେ ଆଉ ଗୋଟେ ନୂଆ କିଛି ଗୋଟେ ଚାର୍ଟ ବନେଇବାର ଅଛି ବା କିଛି ଗୋଟେ ନୂଆ କିଛି ବନେଇବାର ଅଛି। ତ ସେ ପାଇଁ ମୁଁ କ'ଣ କରିବି ନା ଆଉ ମୋତେ ଗୋଟେ ଦରକାର, ସିଟ୍ 2 ଦରକାର। କ'ଣ ଦରକାର? ସିଟ୍ 2। ବୁଝିହେଉଛି କଥା? ତ ୟାର ସର୍ଟକଟ୍ କ'ଣ ମନେ ରଖିବ, ନ୍ୟୁ ୱାର୍କସିଟ୍, ନ୍ୟୁ ୱାର୍କସିଟ୍ ବା ଯେଉଁଟାକି ୱାର୍କସିଟ୍ କୁହ ବା ସ୍ପ୍ରେଡସିଟ୍ କୁହ, ସ୍ପ୍ରେଡସିଟ୍କୁ ଏଡ୍ କରିବା ପାଇଁ ହେଲେ ସର୍ଟକଟ୍ କି କ'ଣ ହେବ? ଏଡ୍ କର ବା ଇନସର୍ଟ ଲେଖ, ଯାହା କରୁଛ କର। ଇନସର୍ଟ କରିବା ପାଇଁ ଆମର ଯେଉଁ ସର୍ଟକଟ୍ କି ଅଛି କ'ଣ ନା shift plus 11, shift plus 11। 11 କ'ଣ ନା ଫଙ୍କସନ୍ କି, ତ F11 ମନେ ରହିଲା କଥା। ତ ଆମର ସର୍ଟକଟ୍ କି କ'ଣ ହେଇଯିବ ନା shift plus function key କାହାର ନା 11 ଫଙ୍କସନ୍ କି ଦବେଇବ, ଦେଲେ ଆମେ କ'ଣ ପାଇଯିବା ନା ନୂଆ ୱାର୍କସିଟ୍ ପାଇଯିବା। ସିଫ୍ଟ ପ୍ଲସ୍ F11 ମନେ ରଖିଦେବ ଏଇଟାକୁ, କୌଣସି ଯଦି ନୂଆ ସ୍ପ୍ରେଡସିଟ୍ ବନେଇବାର ଅଛି। ତେଣୁ ପୁଣି ଯଦି F11 ଦବେଇବ, ପୁଣି ଏଠି ଆସିଯିବ କ'ଣ ନା ସିଟ୍ 3। କ'ଣ ହେଇଯିବ? ସିଟ୍ 3। ତ ଏଇଭଳିଆ ଟାଇପ୍ର ସିଟ୍ 4, ସିଟ୍ 5 ଏଇ ଟାଇପ୍ର ଆସିଯିବ।
ତ ମନେ ରଖିବ, ଯଦି ତିନିଟା ସିଟ୍ ହେଇଯାଉଛି, କ୍ଲିଅର ନା? ଯଦି ଏଇଭଳିଆ sheet 1, sheet 2, sheet 3 ହେଇଯାଉଛି, ମିନିମମ୍ ଯଦି ତିନିଟା ସିଟ୍ ହେଇଯାଏ, କ୍ଲିଅର, ତ ଆମେ ତାକୁ କ'ଣ କରିପାରିବା ନା ୱାର୍କ ବୁକ୍ କହିପାରିବା। କ'ଣ କହିପାରିବା? Work book, work book, clear? ତ ଗୋଟେ ୱାର୍କ ବୁକ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେତେଟା ମାନେ ଯେଉଁ ସ୍ପ୍ରେଡସିଟ୍ ରହିପାରିବ ବା ୱାର୍କସିଟ୍ ରହିପାରିବ? ମନେ ରଖିବ, ମ୍ୟାକ୍ସିମମ୍ ହେଲା 255ଟା। ମିନିମମ୍ କେତେଟା? ତିନିଟା ହେଲେ କ'ଣ ହେଇଯିବ ନା ୱାର୍କ ବୁକ୍ ହେଇଯିବ। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେଟା ସ୍ପ୍ରେଡସିଟ୍ ରହିପାରିବ ଏମିତିଆ sheet 1, sheet 2, sheet 3, sheet 4, sheet 5 ଏମିତିଆ ଟାଇପ୍ର କେତେ ରହିପାରିବ ନା 255। କେତେ? 255। କ୍ଲିଅର? ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଆମର ଦେଖିବା ବର୍ତ୍ତମାନ ସେଲ୍ ରେଞ୍ଜ। ତମକୁ ଦିଆହେଉଛି, ସେଲ୍ ରେଞ୍ଜ ଦିଆହେଇଥିବ। କ'ଣ ଦିଆହେଇଥିବ? Cell range. Cell range କେମିତି ଦିଆହେଇଥିବ? ଧରାଯାଉ ତମକୁ ଆଇଥିବ A1 C4। ତ ଏଇ ଟାଇପ୍ର ଲେଖିକି ତମକୁ ଦିଆହେଇଥିବ ଯେ A1 to C4 ଭିତରେ ତମେ ସେଲ୍ କାଉଣ୍ଟ କର, କେତେଟା ସେଲ୍ ଅଛି କାଉଣ୍ଟ କର। ସେଲ୍ କାଉଣ୍ଟ, ସେଲ୍ କାଉଣ୍ଟ କରି କୁହ କେତେଟା ସେଲ୍ ଅଛି। ଦେଖ, A1 ମାନେ କେଟା ହବ? ଦେଖ, ଏଇଟା ହେଲା ଫାର୍ଷ୍ଟ A1 ନୁହଁ କି? ତ ତାହେଲେ ଆଉ କ'ଣ ଥିଲା? C4। 4 କେଟା ହେଇଯିବ ନା ଦେଖ, ଏଇ ସିଧାର ଯିବା ଆମେ, ଏଇଠି ହେଲା ସି, ତେଣୁ ଏଇ ସିଧାର ଆଇଲେ କ'ଣ ହବ? ଏଇଠି C4 ହବ। ମୁଁ କହିଥିଲି ପ୍ରଥମ ନାଁ ଲେଖିବ କେଉଁଠୁ? କଲମ ନାଁ ଲେଖିବ, ତାପରେ କାହା ନାଁ ଲେଖା ହବ ନା ରୋ ନାଁ ଲେଖା ହବ। ଅର୍ଥାତ୍ ପ୍ରଥମ ABCDରୁ ଲେଖିବ, ତାପରେ କ'ଣ ସଂଖ୍ୟା ଲେଖିବ। ତ ୟା ଭିତରେ କେତେଟା ସେଲ୍ ଅଛି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 11, 12ଟା। ତ ଟୋଟାଲ A1 ପାଖରୁ ନେଇକି C4 ଯଦି ଆମେ ସେଲ୍ କାଉଣ୍ଟ କରିବା, ଏଉଠୁ ପାଖରୁ ଏତିକି ଯାଏଁ, ତ କେତେଟା ସେଲ୍ ହେଉଛି ନା କେତେଟା ସେଲ୍ ହେଉଛି ନା ଟୋଟାଲ 12ଟା ସେଲ୍ ହେଉଛି। କେତେଟା? 12ଟା ସେଲ୍। ତ ଆମେ ୟାକୁ କେମିତିଆ ସର୍ଟକଟ୍ରେ କାଢ଼ିବ କେମିତିଆ? ନର୍ମାଲି ଜାଣ, ଆଗେ ଫାଷ୍ଟ କ'ଣ କରିବ ନା ସଂଖ୍ୟାକୁ ମାଇନସ୍ କର। ଏ 4ରୁ 1 ଗଲା କେତେ ହେଇଯିବ? 4ରୁ 1 ଗଲା ପ୍ଲସ୍ 1 କରିଦେବ। କ୍ଲିଅର? ତେଣୁ 4ରୁ 1 ଗଲା 3, 3 ଯୁକ୍ତ 1 କେତେ ହେଲା? 4। ତ 4 ସହିତ କ'ଣ କରିବ ନା ମଲ୍ଟିପ୍ଲାଏ କରିବ କାହାକୁ ନା ଦେଖ, ଏ ପାଖରୁ ସି ଯା କହୁଥିଲା, ତାହେଲେ ଏ ପାଖରୁ ସି ଯା କେତେଟା କଲମ ହେଉଛି ନା ଏ ବି ସି, ଅର୍ଥାତ୍ ତିନିଟା। ତେଣୁ 4 ସହିତ 3 ମଲ୍ଟିପ୍ଲାଏ କରିଦେଲେ 4 3 12। କ୍ଲିଅର ନା? ଯେମିତିଆ ନମ୍ବରରେ ଦେଖୁନ, ତ ଗୋଟେ ସଂଖ୍ୟା ଧରାଯାଉ ଆମେ କାଢ଼ିବା। ଦେଖ, ଏଠି ଏପଟେ କେତେ ଥିଲା ନା 1ରୁ 4 ଯା, 1ରୁ 4 ଯା କେତେଟା ସଂଖ୍ୟା ଆମେ ପାଉଛେ କେମିତିଆ? ତ 4 ମାଇନସ୍ 1 ପ୍ଲସ୍ 1 କରୁ। ଯଦି ଆମକୁ କହିଥାନ୍ତା 5ରୁ 7, ତାହେଲେ କ'ଣ କରିଥାନ୍ତେ ନା 7 ମାଇନସ୍ 5 ପ୍ଲସ୍ 1। ତାହେଲେ 7ରୁ 5 ଗଲେ କେତେ? 2 ପ୍ଲସ୍ 1 କେତେ ହେଇଯିବ ନା 3 ପାଇଥାନ୍ତେ, ନୁହଁ କି? ଦେଖ, ଆମର ଯେଉଁ 5ରୁ 7 ଦେଖ, ତିନିଟା ହେଉନି କି? 1, 2, 3 ହେଉଛି। ତେଣୁ ସେଇ ଟାଇପ୍ର, ତ ଏଇ ଟାଇପ୍ର ତୁମେ କାଉଣ୍ଟ କରିପାରିବ ଆରାମସେ ସେଲ୍ କାଉଣ୍ଟ ନା କରିପାରିବନି? ଦେଖ, ମୁଁ ଆଉ ଥରେ ଦେଖେଇ ଦଉଛି। ସପୋଜ କୁହାହଉଛି B6 କୁହାହେଲା, ଧରାଯାଉ କୁହାହଉଛି A1ରୁ B6 cell count କର, କେତେଟା ସେଲ୍ ଅଛି କୁହ ଦେଖି। ଦେଖ, ଫାର୍ଷ୍ଟ ସେଲ୍ କାଉଣ୍ଟର ଫର୍ମୁଲା ତ ମୁଁ କହିଦେଇଗଲି କ'ଣ ଯେ ଟୋଟାଲ ସେଲ୍ ପାଇଁ କ'ଣ କରିବା? ଟୋଟାଲ ସେଲ୍ ପାଇଁ କ'ଣ କରିବ ନା ଯେତେଟା ରୋ ଥିବ ଆଉ କ'ଣ ନା column, number of column, number of row, number of column। ଅର୍ଥାତ୍ ଦେଖ, A1 to B6 ନିଆହେଉଛି। A1 to B6 ମାନେ ତ ଆମେ A1 to B6 ନେଉଛୁ। କ'ଣ ନେଉଛୁ? A1 to B6। ତ ବର୍ତ୍ତମାନ ଦେଖ, ଏଠି ରହିଲା A1, B6 କେଉଁଠି ନା ଦେଖ, ବି ସିଧାର ଆସିଲେ ତ 6 କେଉଁଠି ହେଉଛି ନା ଏଇଟା ହେଉଛି, ତଳକୁ ଟିକେ ଅଛି ମାନେ ଲାଇନଟା ସହ ଟିକେ ଆଡ଼ଜଷ୍ଟ କରିନେବ। ଏଇଟାକୁ B6। Clear? ଏଇଟା ହେଲା B6।
ସୋ କେତେଟା ହେଉଛି ଦେଖ ନା, ଏପଟେ ଦେଖ ରୋ କେତେଟା ହେଉଛି? 1, 2। ଏପଟେ କେତେଟା ହେଉଛି ନା 6 ଯା, ତେଣୁ 6ଟା। ତ ଅସୁବିଧା କେତେବେଳେ ହେବ ନା ଏଠୁ ଏଠି ଦେଇଦେଇଥିବ, ନୁହଁ କି? ତ ତମେ ବର୍ତ୍ତମାନ ସିନା 1ରୁ ଦିଆହେଇଛି, A1 ପାଖରୁ ଦିଆହେଇଛି, ତମେ କେତେବେଳେ C1 ଦେଇଦେଇଥିବ, ଅଲଗା ଟାଇପ୍ର ଦେଇଥିବ। ତ ବର୍ତ୍ତମାନ କେତେ ହେଇଗଲା ନା 6। କେତେ ହେଇଗଲା ନା 6। ଦେଖ, ତାହେଲେ 6 ଇଣ୍ଟୁ କେତେ ହେଉଛି ନା ଏପଟେ କେତେ ହେଉଛି ନା ଏ ଆଉ ବି ଓନ୍ଲି, ସୋ 2। ତାହେଲେ 6 ଦୁନେ କେତେ ହେଲା ନା 12 ପାଇଯାଉଛେ। କ୍ଲିଅର? ତ ଆମ ଯେଉଁ ଯେପଟେ ମୁଁ କହିଥିଲି ସେପଟେ କରିବ। 6ରୁ 1 ଗଲା କେତେ? 5। 5 ପ୍ଲସ୍ 1 କେତେ ହେଇଯିବ? 6। ଇଣ୍ଟୁ କେତେ ହେଇଯିବ? ଏ ଆଉ ବି ମାନେ 2ଟା, 2। ତାହେଲେ କେତେ ହେଲା? 6 ଦୁନେ 12। ଏପଟେ ବି ବାହାର କରିପାରିବ। ସପୋଜ ବର୍ତ୍ତମାନ କହୁଛେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିନିଅ, କ୍ଲିଅର ହେଇଯିବ ଆହୁରି। ତ ଦେଖିନିଅ ଆଉ ଟିକେ। ଧରାଯାଉ ଡି ମୁଁ କହୁଛି A1 to D8 ଯାଏ। A1 to A1 ନଉନି, ଏଥର ଆମେ ନେବା B1, B1 to D4, D4 ଯାଏ। ତ କେମିତି ବାହାର କରିବ ଦେଖ। ଆଗେ ଫାର୍ଷ୍ଟ କ'ଣ କର? 4ରୁ -1 କର, ପ୍ଲସ୍ 1 କରିବ। କେତେ ପାଇଲେ ଆମେ? 3 1 କେତେ ହେଲା? 4। ତ ଏଇଟା କ'ଣ ପାଇଲେ ନା ଏଟା ପାଇଗଲେ ଆମେ କେତେଟା ରୋ ଅଛି, କେତେଟା ରୋ। କ୍ଲିଅର ନା? ତାପରେ ବି ପାଖରୁ ଡି ଯା ଦେଖ, ବି ସି ଡି ମାନେ ତିନିଟା କଲମ, କେତେଟା? ତିନିଟା। ତାହେଲେ 4 3 କେତେ ହେଲା? 12। ଏପଟେ ବି କେତେ ପାଉଛେ ନା 12। ସବୁ ଯୋଉଟା କ୍ୱେଶ୍ଚନ୍ ହେଉଛି ସବୁଗୁଡ଼ା କ'ଣ 12 ବାହାରୁଛି। ତ ଏଇଭଳିଆ ଟାଇପ୍ର କରିପାରିବ। ଏଇଟା ଏକ୍ଜାମ୍ପଲ୍ ନେଇକି ବୁଝାଉଥିଲି। ତ ସୋ ତମେ ସେଇ ଅନୁଯାୟୀ ଗୋଟେ ହୋମୱାର୍କ ଦେଇଦେଉଛି, କରିକି ମୋତେ କମେଣ୍ଟରେ ଜଣେଇବ କ'ଣ ହେଉଛି ଦେଖି। E7, ଏଟା ହୋମୱାର୍କ ନେଇ ନେବ, ସେଲ୍ କାଉଣ୍ଟ କରିକି ଜଣେଇବ କେତେ ନା I14, E7 I14, କମେଣ୍ଟରେ ଜଣେଇବ। ତ ବର୍ତ୍ତମାନ ଦେଖ, କ୍ଲିଅର? ବର୍ତ୍ତମାନ ସେଲ୍ ରେଞ୍ଜ କାଢ଼ିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ଏଇ ଯେଉଁ ରିବନ୍ ଅଛି ଆମର। ତ ଦେଖ, ଏଇଟା କ'ଣ କୁହାଯାଏ ନା ଏଇଟା କ'ଣ କୁହାଯାଏ ନା ଏଇଟା ହେଲା ମେନୁ ବାର। ତ ଏଇ ଯେଉଁ ମେନୁ ବାରଟାକୁ MS Excel ମୁଁ କହିଥିଲି ଆଉ କ'ଣ କୁହାଯାଏ ନା ରିବନ୍ କୁହାଯାଏ। କ'ଣ କୁହାଯାଏ? ରିବନ୍। ତ ସେଇ ରିବନ୍ ଭିତରେ କ'ଣ କ'ଣ ଥାଏ ନା ହୋମ୍ ଥାଏ, ଇନସର୍ଟ ଥାଏ, ପେଜ୍ ଲେଆଉଟ୍ ଥାଏ, ଫର୍ମୁଲା ଥାଏ, ଡାଟା, ରିଭ୍ୟୁ, ଭ୍ୟୁ ଏଇସବୁ ଥାଏ। ତ ମନେ ରଖିବ, ଯଦି ଆମେ ହୋମ୍ ଉପରେ କ୍ଲିକ୍ କରୁଛେ, ଏଇ ଯେଉଁ ରିବନ୍ ଭିତରେ କ'ଣ କ'ଣ ଥାଏ MS Excel? Home ଥାଏ, ଇନସର୍ଟ ଥାଏ, ପେଜ୍ ଲେଆଉଟ୍ ଆଉ ଫର୍ମୁଲା, ଡାଟା, ରିଭ୍ୟୁ, ଭ୍ୟୁ ସବୁକିଛି ଥାଏ। ତ ରିବନ୍ ଭିତରେ ଏଇ ସବୁ ରହିଲା, home, insert, page layout, data, formula, review, view। କିନ୍ତୁ ହୋମ୍ ଭିତରେ ଯେତେବେଳେ ଆମେ କ୍ଲିକ୍ କରିବା, ତା ଭିତରେ ଆମେ କ'ଣ ପାଇବା ନା ମନେ ରଖ କ୍ଲିପବୋର୍ଡ ପାଇବା। କ'ଣ ପାଇବା? କ୍ଲିପବୋର୍ଡ। କ'ଣ କ'ଣ ପାଇବା ନା କ୍ଲିପବୋର୍ଡ ପାଇବା, ଫଣ୍ଟ ପାଇବ, ଏଲାଇନମେଣ୍ଟ ପାଇବ, ନମ୍ବର ପାଇବ, ଷ୍ଟାଇଲ ପାଇବ, ସେଲ୍ସ ପାଇବ, ଏଡିଟିଂ ପାଇବ। ତ ଦେଖ, ଫାର୍ଷ୍ଟ ହୋମ୍ ଟ୍ୟାବ୍ ଉପରେ ଯେତେବେଳେ କ୍ଲିକ୍ କରାହବ, ତ ଏଠି କ'ଣ ଅଛି? କ୍ଲିପବୋର୍ଡ। କ'ଣ ଅଛି? କ୍ଲିପବୋର୍ଡ ଦେଖାହଉଛି। ତ କ୍ଲିପବୋର୍ଡ ଭିତରେ କ'ଣ କ'ଣ ଅଛି ନା କଟ୍ ଅଛି, କପି ଅଛି, ପେଷ୍ଟ ଅଛି। ଆଉ ସେଟା ପରେ ଦେଖିବା। ତ ବର୍ତ୍ତମାନ ଦେଖିନିଅ ଖାଲି ଟିକେ କ୍ଲିପବୋର୍ଡ। ତାପରେ କ'ଣ ଅଛି ନା ଫଣ୍ଟ। ଜାଣିପାରୁଛ ହୋମ୍ ଟ୍ୟାବ୍ରେ କ'ଣ କ'ଣ ସବୁ ଅଛି? ହୋମ୍ ଟ୍ୟାବ୍ ଭିତରେ, ହୋମ୍ ଟ୍ୟାବ୍ କୁହାଯାଏ ୟାକୁ। ହଁ, ହୋମ୍ ଟ୍ୟାବ୍ ଭିତରେ କ'ଣ କ'ଣ ରହିଲା? ଫଣ୍ଟ ରହିଲା। ଏଠି କ'ଣ ଲେଖା ହେଇଛି? ଏଲାଇନମେଣ୍ଟ। ଯଦି MS word class ନେଇନ, ନେଇନିଅ, କାହିଁକିନା ସେଠି ମ୍ୟାକ୍ସିମମ୍ କ'ଣ ହେବ, ଟିକେ ତା ସହିତ ରିଲେସନ୍ ତ ମ୍ୟାକ୍ସିମମ୍ ରହିବ। କ୍ଲିଅର ନା? ନମ୍ବର, ତାପରେ କ'ଣ ଅଛି? ଷ୍ଟାଇଲ୍ ଅଛି। ଏଠି କ'ଣ ଦେଖୁଛ ନା ସେଲ୍ସ, ତାପରେ ଏଡିଟିଂ। ଏତିକି ଜିନିଷ ପାଇଲେ କେଉଁଠି ନା ହୋମ୍ରେ। ମ୍ୟାକ୍ସିମମ୍ ପଚାରେ କ୍ଲିପବୋର୍ଡ, ଏଡିଟିଂ ଆଉ ଏସବୁ ପଚାରି ଦିଏ। କ୍ଲିଅର ନା? ତ ସବୁ କିନ୍ତୁ ମନେ ରଖିବା ପାଇଁ ପଡ଼ିବ, ତେଣୁ ମନେ ରଖିବ କ୍ଲିପବୋର୍ଡ, ଫଣ୍ଟ, ଏଲାଇନମେଣ୍ଟ। ଫଣ୍ଟରେ ଦେଖ କ'ଣ କ'ଣ ଅଛି ନା ଯେଉଁ ଫଣ୍ଟର ଲାଙ୍ଗୁଏଜ କ'ଣ ରହିବ, କ୍ୟାଲିବ୍ରି ବା ଇଏ ସବୁ ଅଛି। ଆଉ ଫଣ୍ଟର ସାଇଜ୍ ଅଛି, ଦେଖ ଏଇସବୁ ଅଛି। ଫଣ୍ଟ ବୋଲ୍ଡ ବା ଇଟାଲିକ୍ ରହିବ ବା ଅଣ୍ଡରଲାଇନ୍ ଏସବୁ ଅଛି। ଆଉ ବର୍ଡର ଫର୍ଡର ବି ଅଛି, ତ ସେଇଥିରେ ଅଛି। ଏଲାଇନମେଣ୍ଟରେ କ'ଣ ହୁଏ? ଲେଫ୍ଟ ସାଇଡ୍ ବା ରାଇଟ୍ ସାଇଡ୍ରେ ରଖିବ ସବୁ ଲେଖା ସବୁ, ତ ସେସବୁ ଏଲାଇନମେଣ୍ଟରେ ଯାଏ। ଆଉ ନମ୍ବର ଜାଣିଛ, ନମ୍ବର ଦେଖ ପରସେଣ୍ଟେଜ ବା ଏଠି ଯେଉଁ ଇଏ ଚିହ୍ନ ସବୁ, ଏସବୁ ସିମ୍ବଲ ପାଇବ ଏଇଠି। କ୍ଲିୟର? ତ ଏଇ ଭଳି ଟାଇପ୍ରେ ଆମେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଦେଖତେ ପାଉ ନା କ୍ଲିପବୋର୍ଡ, ଫଣ୍ଟ ଦେଖତେ ପାଉ, ଏଲାଇନମେଣ୍ଟ ଦେଖତେ ପାଇବ, ନମ୍ବର୍ସ ଦେଖତେ ପାଇବ, ଷ୍ଟାଇଲ ଦେଖତେ ପାଇବ, ସେଲ୍ସ, ଏଡିଟିଂ। ତ ସେଇଭଳିଆ ଯଦି ଆମେ ଯିବା ଇନସର୍ଟ ଟ୍ୟାବ୍କୁ, ତାପରେ ନେକ୍ସଟ ଟ୍ୟାବ୍ କ'ଣ ଅଛି? ଇନସର୍ଟ। ହୋମ୍ ଟ୍ୟାବ୍ ପରେ କ'ଣ ଅଛି? ଇନସର୍ଟ। ଏଇ ଯେଉଁ ରିବନରେ ହୋମ୍ ପରେ କ'ଣ ଥାଏ ନା ଇନସର୍ଟ। ତ ଯେଉଁ ଇନସର୍ଟ ଥାଏ, ସେ ଇନସର୍ଟରେ ଦେଖ କ'ଣ। ତ ଇନସର୍ଟ ଭିତରେ ଫାର୍ଷ୍ଟ ଆସିବ ଟେବୁଲ୍ସ ଆସିବ, ତାପରେ ଆସିବ ଇଲୁଷ୍ଟ୍ରେସନ୍ସ ଆସିବ, ଚାର୍ଟସ୍ ଆସିବ, ଲିଙ୍କ୍ସ ଆସିବ, ଟେକ୍ସଟ ଆସିବ। ଦେଖ ଟେବୁଲ ବୁଝିହେଲା? ତାପରେ ଆସିବ ଆମର କ'ଣ? ଇଲୁଷ୍ଟ୍ରେସନ୍ସ। ତ ଇଲୁଷ୍ଟ୍ରେସନ୍ ଦେଖିପାରୁଛ, ତା ଭିତରେ କ'ଣ ଅଛି? ପିକ୍ଚର ଅଛି, କ୍ଲିପ୍ ଆର୍ଟ ଅଛି, ସେପ୍ ଅଛି, ସ୍ମାର୍ଟ ଆର୍ଟ, ଏଇସବୁ ଇଲୁଷ୍ଟ୍ରେସନରେ। ସେପ୍ କୌଣସି ସାଇଜ୍ ବା କୌଣସି କିଛି ଯଦି ସେପ୍ର ଟ୍ରାଏଙ୍ଗେଲ ଫ୍ରାଏଙ୍ଗେଲ ବା ଏସବୁ ବନେଇବାର ଅଛି, ତ ତାରି ଭିତରୁ ପାଇବ। ତାପରେ ଆସିବ ଚାର୍ଟ ଅଛି, କିଛି ପ୍ରକାର ଚାର୍ଟ ନେବାର ଅଛି, ଖାଇବା ଚାର୍ଟ ନୁହେଁ, ଆମର କ'ଣ ନା କିଛି ପ୍ରକାର କଲମ ପାଇ ଚାର୍ଟ ଉଠେଇବାର ଅଛି, କିଛି ର କଲମ ଡ୍ର କରିବାର ଅଛି, କେଉଁଥିରେ? ଏକ୍ସେଲରେ ଡ୍ର କରିବାର ଅଛି। ଏଇଭଳି ଟାଇପ୍ର କିଛି ପାଇ ଚାର୍ଟ ବନେଇବାର ଅଛି ବା କିଛି ଟାଇପ୍ର ଚାର୍ଟ କିଛି ବନେଇବାର ଅଛି, ତ ଆମେ କେଉଁଠି ଦେଖି ଆଣିବା ନା ଇନସର୍ଟ ଟ୍ୟାବ୍କୁ ଯିବା। ଯଦି କିଛି ପିକ୍ଚର ଇନସର୍ଟ କରିବାର ଥିବ, ପିକ୍ଚର କିଛି ଲଗେଇବା, ଯଦି ମୁଁ କିଛି ପିକ୍ଚର ଲଗେଇବି ତ ସେଟା ବି ସେଇ ଇନସର୍ଟରେ ଯାଇକି ହିଁ ତମେ କରିବ। କିଛି ଯଦି ଟେବୁଲ ଆଉ ଅଦର ଟେବୁଲ କିଛି ତା ଭିତରେ ଇନସର୍ଟ କରିବି, ତ ସେଇଠୁ କରିପାରିବ। ସବୁ କିଛି କ୍ଲିଅର ମନେ ରହିବ। ତ ସାଧାରଣତଃ ଏଥିରେ ମ୍ୟାକ୍ସିମମ୍ ପଚାରେ ଲିଙ୍କ୍ସ ବା ଟେକ୍ସଟ, ଟେକ୍ସଟ ନୁହଁ ଲିଙ୍କ୍ସ, କିନ୍ତୁ ମ୍ୟାକ୍ସିମମ୍ କହିବ ଲିଙ୍କ୍ସ। ଆମେ ମାନେ କେଉଁଠି ଆମେ ଯାଇକି କ'ଣ କରିବୁ ନା ହୋମ୍ ଟ୍ୟାବ୍ରେ ନା ଆମର ଯେଉଁ କ'ଣ କୁହାଯାଇଛି ରିବନ୍ ଭିତରେ କେଉଁ ଟ୍ୟାବ୍ରେ, ହୋମ୍ ଟ୍ୟାବ୍ ନା ଇନସର୍ଟ ଟ୍ୟାବ୍ ନା ପେଜ୍ ଲେଆଉଟ୍ ଟ୍ୟାବ୍ ନା ଫର୍ମୁଲା ଟ୍ୟାବ୍ ନା ଡାଟା ଟ୍ୟାବ୍ ନା ରିଭ୍ୟୁ ଟ୍ୟାବ୍ ନା ଭ୍ୟୁ ଟ୍ୟାବ୍ରେ ଆମେ ଲିଙ୍କ୍ସ ଅପସନ୍ ପାଇବୁ। କେଉଁଠୁ ପାଇବ ତମେ ଲିଙ୍କ୍ସ ଅପସନ୍? ଏ ଯେଉଁ ଲେଖା ହେଇଛି ହାଇପର ଲିଙ୍କ ଦେଖୁଛ, କେଉଁଠି ନା ଆମର ଇନସର୍ଟ ଟ୍ୟାବ୍ରେ। ତ ନେକ୍ସଟ ଦେଖ, ତ ଆଉ କ'ଣ ପାଇଲୁ ନା ଟେକ୍ସଟ ପାଇଲୁ, ଜାଣିଲ ସମସ୍ତେ। ତାପରେ ଅଛି ଆମର ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ ଭିତରେ ଥିମ୍, ଥିମ୍ଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ ପଚାରେ, ମ୍ୟାକ୍ସିମମ୍ ଏକ୍ଜାମରେ ଦେଖିବ ଥିମ୍ସ ପଚାରେ। ପେଜ୍ ସେଟଅପ୍ ଆଉ କ'ଣ ପାଇବ ନା scale to fit, sheet options, arrange, page setup। ଦେଖ ବର୍ତ୍ତମାନ ପେଜ୍ ସେଟଅପ୍ ଅପସନ୍ ଉପରେ ଅଛେ ଆମେ, ଯେଉଁ ପେଜ୍ ଲେଆଉଟ୍ ଟ୍ୟାବ୍ ଭିତରେ ଉପରେ ଅଛେ, ପେଜ୍ ଲେଆଉଟ୍ ଟ୍ୟାବ୍ ଉପରେ ଅଛେ। ତ ପେଜ୍ ଲେଆଉଟ୍ ଟ୍ୟାବ୍ରେ ଅଛୁ ବର୍ତ୍ତମାନ। କ'ଣ କ'ଣ ଅଛି ତା ଭିତରେ ନା ଥିମ୍ସ ଅଛି। ଥିମ୍ସଟା ମନେ ରଖିବ ପେଜ୍ ଲେଆଉଟ୍ରେ ଥାଏ। ପେଜ୍ ସେଟଅପ୍ ବି ଆମେ କେଉଁଠି କରିବା ନା page layout, scale to fit page layout, sheet options page layout, ଆଉ କ'ଣ ନା ଆରେଞ୍ଜ ପେଜ୍ ଲେଆଉଟ୍ରେ ହିଁ ପାଇବ। ତ ନେକ୍ସଟ ଦେଖ ଫର୍ମୁଲାରେ କ'ଣ କ'ଣ ଅଛି। ଏକ୍ସେଲରେ ଫର୍ମୁଲା ତ ରହିବ, କାହିଁକିନା ଆମେ ତାରି ଉପରେ ହିଁ କାମ କରିବୁ। ଫର୍ମୁଲାରେ ଫଙ୍କସନ୍ ଅଛି, ଲାଇବ୍ରେରୀ ଫଙ୍କସନ୍, ଆଉ କ'ଣ define name, formula auditing, କାଲକୁଲେସନ୍। ତ ଦେଖିନିଅ ଏଠି ଫଙ୍କସନ୍ ଲାଇବ୍ରେରୀ ଏଟା ଦେଖ, ଏଠି ହେଉଛି insert function, FX, auto sum ଅଛି, ରିସେଣ୍ଟଲି ୟୁଜ୍, ଫାଇନାନ୍ସିଆଲ, ଲଜିକାଲ, ଏଗୁଡ଼ା କିଛି ଦେଖିବାର ନାହିଁ। ତ ମନେ କର ରଖ ଖାଲି କ'ଣ କ'ଣ ଅଛି। ତାପରେ ଦେଖ ଡିଫାଇନ୍ ନେମ୍ ଅଛି, ଫର୍ମୁଲା ଅଡ଼ିଟିଂ। ଧରାଯାଉ ପଚାରିଦେବ ତୁମକୁ ଫର୍ମୁଲା ଅଡ଼ିଟିଂ କେଉଁଠି ଅଛି, ତ ଫର୍ମୁଲା ଟ୍ୟାବ୍ରେ ଅଛି। କେଉଁ ଟ୍ୟାବ୍ରେ ନା ଫର୍ମୁଲା ଟ୍ୟାବ୍। କ୍ଲିୟର ନା? ତାପରେ କାଲକୁଲେସନ୍ ବି କେଉଁଠି ନା ଏଇ ଫର୍ମୁଲା ଟ୍ୟାବ୍ରେ। ତ ନେକ୍ସଟ ଦେଖିବା ଆମର ଯେଉଁ ଅଛି ଡାଟା ଟ୍ୟାବ୍। ଡାଟାରେ କ'ଣ ଅଛି ନା get external data, connection, sort and filter, data tools, outline, ଏତିକି ଜିନିଷ ଅଛି। ଦେଖ, get external data, connections, sort and filter, data tools, outline. Clear ନା? ତାପରେ ଦେଖ ରିଭ୍ୟୁ ଭ୍ୟୁରେ କ'ଣ ଅଛି। ରିଭ୍ୟୁରେ ଅଛି ଦେଖ ପ୍ରୁଫିଂ, କମେଣ୍ଟସ୍, ଚେଞ୍ଜେସ୍। କ'ଣ ଅଛି? ପ୍ରୁଫିଂ, କମେଣ୍ଟସ୍, ଚେଞ୍ଜେସ୍। କେଉଁଠି ଅଛି? ରିଭ୍ୟୁରେ। ପ୍ରୁଫିଂରେ ଦେଖ କ'ଣ କ'ଣ ଅଛି। ସ୍ପେଲିଂ ଅଛି, ରିସର୍ଚ୍ଚ, ଥିସରସ୍, ଆଗ କ୍ଲାସ୍ରେ କହିଥିଲି ଥିସରସ୍, ଆଉ କ'ଣ ଟ୍ରାନ୍ସଲେଟ୍। କେଉଁଠି ପାଇବ ନା ପ୍ରୁଫିଂରେ ପାଇବ। ତାପରେ କମେଣ୍ଟସ୍, ତାପରେ ରହିଲା କ'ଣ ନା ଚେଞ୍ଜେସ୍। ତ ଏଇସବୁ କେଉଁଠି ଅଛି ନା ଆମେ ପାଇବା ରିଭ୍ୟୁ। ତାପରେ ଭ୍ୟୁରେ କ'ଣ କ'ଣ ପାଇବ? ଭ୍ୟୁରେ ପାଇବ ଦେଖ ୱାର୍କ ବୁକ୍, ଆଉ ଟିକେ ଆଗରୁ ଡିସ୍କସ୍ କରିଦେଇ ଗଲି। ତ ୱାର୍କ ବୁକ୍କୁ ତୁମେ ଏଇଠୁ ଦେଖିପାରିବ, ୱାର୍କ ବୁକ୍ ଭ୍ୟୁ। ତାପରେ ଏଠି ଗୋଟେ ଅପସନ୍ ଅଛି ଶୋ ଆଉ ହାଇଡ୍, ଏଠି ଜୁମ୍ ଅପସନ୍ ଅଛି, ୱିଣ୍ଡୋ ଅପସନ୍ ଅଛି, ମାର୍କସ୍ ଅଛି। କ୍ଲିଅର ନା? ତ ଏତିକି ଥିଲା କ'ଣ ଆମର। ତ ଆମର ମେନ୍ ମେନ୍ ଜାଣିବାର ଥିଲା ଏଇସବୁ ଯେଉଁ ଟ୍ୟାବ୍ ସବୁ ଅଛି, home tab, insert tab, page layout, formula, data ଆଉ ରିଭ୍ୟୁ ଭ୍ୟୁ। ତ ଏସବୁ ଟ୍ୟାବ୍ ଭିତରେ କ'ଣ କ'ଣ ଆହୁରି ଫଙ୍କସନ୍ ଅଛି, ତ ସେସବୁ ଆମେ ଦେଖିଲେ। ଯେମିତିଆ ସଫ୍ଟୱେୟାର ଭିତରେ ସଫ୍ଟୱେୟାର ବା ଫୋଲ୍ଡର ଭିତରେ ଫୋଲ୍ଡର ଥାଏ, ସେଇ ଟାଇପ୍ର ଯେ ଭ୍ୟୁ ଭିତରେ କ'ଣ କ'ଣ ଅଛି ନା work book view, zoom, window, markers ଆଉ ଶୋ ଆଉ ହାଇଡ୍। ସେମିତିକା ରିଭ୍ୟୁ ଭିତରେ କିଏ କିଏ ଅଛି ନା ପ୍ରୁଫିଂ, କମେଣ୍ଟସ୍ ଆଉ କ'ଣ ଚେଞ୍ଜେସ୍। ଡାଟା ଭିତରେ get external data, connection, sort and filter, data tools, outline ଏଇସବୁ। ଫର୍ମୁଲାଜରେ କ'ଣ କ'ଣ ଅଛି? Function library, define name, formula auditing, calculation ଏଇସବୁ। ପେଜ୍ ଲେଆଉଟ୍ରେ themes, page setup, scale to fit, sheet option, arrange. ଇନସର୍ଟରେ କ'ଣ ପାଇବା? Tables, illustrations, chart, links, text. Home ଟ୍ୟାବ୍ରେ ପାଇବା clipboard, font, alignment, number, style, cells, editing ଏଇସବୁ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଆଉ ଟିକେ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଟେଲିଗ୍ରାମ ଜଏନ୍ କରନ୍ତୁ, ଯେଉଁଟାକି ଅଛି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି ସେଟା ଜଏନ୍ କରନ୍ତୁ। ଓକେ, thank you. ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ।